ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ହେଉଛି ମୋ ଭାଇର, ମାନେ କକା ପୁଅ ଭାଇର ବାହାଘର ଥିଲା। ସେଇଟା ମୁଁ ବହୁତ ଦିନ ଆଗରୁ ଅପଲୋଡ଼ କରିବି ବୋଲି କରିନଥିଲି। ତା'ର ମାନେ କିଛିଟା କ୍ଲିପ୍ସ ଭ୍ୟୁ ମୋ ପାଖରେ ନଥିଲା, ମାଆଙ୍କ ପାଖରେ ରହିଯାଇଥିଲା। ତ ସେଗୁଡ଼ା କଲେକ୍ଟ କରିକି ମୁଁ ଅପଲୋଡ଼ କରିବା ପାଇଁ ମୋତେ ଟିକେ କିଛି ଦିନ ଟାଇମ୍ ଲାଗିଗଲା। ଆଉ ଏଡ଼ିଟିଂ ପାଇଁ ମୋତେ ଟିକେ ଟାଇମ୍ ବି ଲାଗୁ ମାନେ ଦରକାର ଥିଲା, ଯେହେତୁ ମ୍ୟାରେଜ୍ର ଭିଡ଼ିଓଟା। ତ ଏଇଟା ମୁଁ ଛାଡ଼ି ପାରିନଥିଲି। ଏବେ ମୁଁ ଆପଣମାନଙ୍କ ପାଇଁ ଏଇଟା ଅପଲୋଡ଼ କରୁଛି। ଆମେମାନେ କେତେ ଏନ୍ଜୟ କରିଥିଲୁ ବାହାଘରରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କଥା ହେଉଛି ମଝିରେ ମଝିରେ।
ନେଇକି ପାଖାପାଖି 2ଟା ବାଜି ଯାଇଥିଲା ବୋଧେ, 1 କି 2ଟା ଏମିତି ସମଥିଙ୍ଗ, ମୋର ମନେ ପଡ଼ୁନି ଠିକ୍ସେ। ପହଞ୍ଚି ଯାଇଥିଲୁ ଆମେ। ତାପରେ ଖିଆପିଆ କଲୁ। ତାପରେ ଖିଆପିଆ କରିକି ଜଷ୍ଟ ଅଳ୍ପ ଟାଇମ୍ ରହିକି ପୁଣି ରିଟର୍ଣ୍ଣ କରି ଆସିଲୁ। ବାହାଘର ଦେଖିନୁ, କ'ଣ ପାଇଁକି ଛୋଟ ଛୁଆ ଥିଲେ, ସେମାନେ ବେଶୀ ରାତି ଅନିଦ୍ରା ହେଲେ ଅସୁବିଧା ହେବ ବୋଲି। ଯେହେତୁ ଗାଁ ପାଖ ଆଉ ଗୋଟେ ଗାଁରେ ବାହାଘର ହେଉଥିଲା, ତ ଆମେ ରିଟର୍ଣ୍ଣ କରି ଆସିଲୁ ଆଉ ଛୁଆମାନଙ୍କୁ ଟିକେ ଶୁଆଇଦେଲୁ ଆସିକି ଘରେ। ତାପରେ ଯେଉଁ ଆମର ଯେଉଁ ରସମ ସବୁ ଥାଏ ମ୍ୟାରେଜ୍ ପରେ, ମ୍ୟାରେଜ୍ ପରଦିନ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବହୁତ ହି ବଢ଼ିଆ ମୋମେଣ୍ଟ ଗୁଡ଼ା ସବୁ, ତ ସେଗୁଡ଼ା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର କେଉଁ ଭଳିଆ ମ୍ୟାରେଜ୍ ହୁଏ, ତ ଆପଣମାନେ ଦେଖନ୍ତୁ। ଏଇଠି ମୋ ଭାଉଜ ତାଙ୍କ ଯାଆକୁ, ମାନେ ମୋ କକା ପୁଅ ଭାଇର ବୋହୂକୁ welcome କରୁଥିଲେ। ଯାହା ଯାହା ସବୁ ବିଧି ଥାଏ, ନିୟମ ଥାଏ, ସେଗୁଡ଼ା ସବୁ କରୁଥିଲେ। ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ମ୍ୟୁଜିକ୍ ଲଗେଇ ଦେଉଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ। କିଛି କିଛି ମଝିରେ ମୁଁ ସ୍ପେସ୍ ରଖିଦେଇଥିବି, ଯେଉଁଗୁଡ଼ା ଆମେ ଏନ୍ଜୟ କରିଥିଲୁ, ସେଗୁଡ଼ା ଭଏସ୍ ଓଭର୍ ଦେବିନି କି ମ୍ୟୁଜିକ୍ ଦେବିନି। ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ବି ଫନି ଆଉ ବହୁତ ହି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ଆଶା କରୁଛି। ତ ଚାଲନ୍ତୁ, let's continue. ସବୁ ଭଉଣୀ ହେଲା, ଏଇଟା ୟୁଟ୍ୟୁବରେ ଯିବ ହେଲା। ହଇନାନି, ହଇନାନି, ଇଆଡ଼େ ନା, ୟୁଟ୍ୟୁବରେ ଦେଖ। ଭେଣେଇ ଦେଖିବେ, ସେଇଠି ଦେଖିଦେ। ଏମିତି ତ ଫଟୋ ଦେଖି ପାରୁନଥିବେ ନା।
ୟୁଟ୍ୟୁବ ଛାଡ଼ିତେ ମକେ କହିଲା, ମାଇଁ ମତେ କହିଥିଲା।
ଭିଡ଼ିଓ।
ଡେଲି ଡେଲି ତୁ ଛାଡ଼ୁ।
ହଁ, କେବେ ଦେଖିଲୁ?
ଦେଖେ।
ସେଟା ତ ଇଏରେ ଦେଖିଥିଲୁ।
ୟୁଟ୍ୟୁବରେ।
ୟୁଟ୍ୟୁବରେ।
ମୁଇଁ ଦେଖିଲି, ହଁ, ଦେଖ ନା, ସେ ମୋର ଛାଡ଼େଇ
ଏଇଟା ଗୋଟେ ମଜା ନା ଆଉ। ଆଉ ବାକି ରହିଗଲେ। ଟିନା ଆସିନି ଆଉ। ଠିକ ଟାଇମରେ ଆସିଯାଇଛି।
ନେ କହୁନି ଟିକେ ଚାଲ ନା।
ତିନିଥର ହେଲା, ତିନିଥର। ଏ ଚାରିଥର ହେଲା, ଚାରିଥର। ଚାରିଥର, ଚାରିଥର। କି କରୁଛୁ?
ତୁ ଉଲ୍ଟା କଲୁ, ସେଟା ଦେଇଥାନ୍ତୁ ଧରିଥା।
ଅବେ ହୋ ସରିଗଲା ଆସରେ କେନେ କର।
ତୁଇ ବି ନାଚିବୁ।
ଓଏ ମୁଁ ନା ମାକେ ବି ଦେ। ସମସ୍ତେ ନ ତାର ମା ହେଲା ତାର ଆଇବ ଏখান ଦିଦି ପଇସା ଦିବି ରେଖେ।
ମାକେ ଦିବି ଯା।
ମୁଁ ନା ମାକେ ଛାଡ଼ ଦେ।
ଦେଖ ନା, ସବୁ ହାୟ। ମାମା, ଜୁତା ପିନ୍ଧ। ଦେଖ ମାମା, ଦେଖ। କହ ନା, ମୁଁ ଗାଧେଇ ସାରିଛି। କହ, ମୁଁ ଗାଧେଇ ସାରିଛି। ମତେ ଜର ହବ। କହ ନା। ତା ରଙ୍ଗକୁ ବଡ ଡର।
ମୋ ଝିଅଟା ତ ବଡଟା ହେଲାଣି, ସିକ୍ସ କ୍ଲାସ୍ ପଢିଲାଣି, ଯଦି ରଙ୍ଗ ମତେ ଯିଏ।
ରୁ ରୁ, ଟିକେ ସାଇଡ ସାଇଡ ସାଇଡ।
ଚାଉଳ ଦୁଇଟା, ଗୁଆ ଗୋଟେ ପିନ୍ଧିବା। ମିଠେଇଟା ପୂଜା ପଳେ। ପୂଜା ବି କରିବା କେତେ ମିଠେଇ ଟିକେ ପିନ୍ଧିବା ଜଲ୍ଦି ଟିକେ ଯିବା।
ଝୁନୁ ମୁନୁ ମୁନୁ ନା, ଏଇ ଗାଧେଇବୁ, ଥଣ୍ଡା ଧରିବ। ନା ବାବା।
ଯେତେ ଜୋର ବଳ ଆଜି ପାରିଦେ ହେଲା ଆଉ।
ଇଏ ମା, ଆଖି ମାଖିରେ ଯିବ ଲୋ ମା। ଜୋର ଜୋର କେନେ ଛାଡ଼ିବ?
ସମୁଦୁଣୀ କାଇଁ ଗଲେ? ସମୁଦୁଣୀ ଆସୁନି। ଏବେ ଚୁଟିରେ ଏମିତି ଟିକେ ଲଗାନୁ, ଗୋବର ବୁଲେଇଲା ରକମ ଲଗେଇଦେ।
ମା ମା।
ବେ ଚୁଟିରେ ଲଗାନି କହୁଛି, ସେଟା ଚୁଟିଟା ଖୋଲି ଦେ, ଓଢ଼ଣାଟା ଖୋଲ। ନା ବାଲି ହେଇଯିବ।
ମୋର ନା ଆସିଲା, ମୋର ଯେ ଚୁଟି କିଛି ନାହିଁ।
ଏଇନା ତୋର ବାରି।
ହଉନି, ଛାଡ଼ବୁନି।
ଏଇନା ବଦଲା ନିଆ ହବ। ଯାହୁ ତାର ଦୟା ଅଛି, ତାର ଦୟା ଅଛି ରେ। ହାୟ ହାୟ।
ପାନ ଖାଇଥିଲ ନାକି? କୁଚକେଇ ଦେଲାନି। ଆଉ ଦୁଇଥର ଖଣ୍ଡେ ଅଧିକା ମାରିଦିଅ।
ସାତ ହେଲା।
ସରିଗଲା, ସରିଗଲା, ଥାଉ ଥାଉ। କଣ ପକେଇମୁ ଏଇଠି ଫିଙ୍ଗୁ।
ମାମା, ଥଣ୍ଡା ପାଣିରେ ଠିଆ ହନି, ଉପରେ ଉପରେ।
ର ସେ କୁଚୁ ତୋର କି ହଉଛି?
ପକେଇମୁ ନା ଖୋଜିବ।
ନା, ଏବେ ଦେଖେଇକି ପକଉଛି।
କେମତା?
ହଁ, ନା ନା, ଗାଧେଇତେ ନାହିଁ ବାବା।
ଦେଖେଇବୁନି?
ନା ନା ନା, ଥଣ୍ଡା ଧରିବ। କାଲି ଆଇଲେ ଗାଧେଇବା, କାଲି ଆଇଲେ।
ଓହୋ, କହନି ବୁଦ୍ଧି ଟିକେ ଦେଖେଇ।
ଆଚ୍ଛା, ଦୋସ୍ତି ହଉଛି, ତୋର କିସ ହଉଛି?
ଦେଖ ଦେଖ, ହାତ ଫାତ କଟିଯିବ।
ଚାରିଥର ହେଲା ନା?
ନା, ଚାରିଥର ହେଲା, ଚାରିଥର, ଚାରିଥର ହେଲା, ଚାରିଥର ହେଲା।
ଏଗୁଟେ ଫିଙ୍ଗୁ। ତୁମେ ରୁହ। ଏନା ଖୋଜ, ଏନା ଖୋଜ, ଏନା ଖୋଜ।
ଅଣ୍ଡାଳ, ଅଣ୍ଡାଳ, ଅଣ୍ଡାଳ। ପାଇଲା? ପାଇଲୁନି? ହଁ ମାମା। ଏଇଟା ହେଉଛି ରିସେପସନ୍ ଟାଇମ୍ର କିଛିଟା କ୍ଲିପ୍ସ। ରିସେପସନ୍ରେ ଆମେ ବେଶୀ ଟାଇମ୍ ରହିପାରିନଥିଲୁ, କାହିଁକିନା ଆମର ଆଉ ଗୋଟେ ମ୍ୟାରେଜ୍ରେ ମାନେ ଫଙ୍କସନ୍ ଥିଲା ଆଉ ଗୋଟେ ଜାଗାରେ। ତ ଆମକୁ ସେଠକୁ ବି ଯିବାର ଥିଲା। ତ ଆମେ ଅଳ୍ପ ଟାଇମ୍ ଏନ୍ଜୟ କରିକି ତାପରେ ଆମେ ପଳେଇ ଯାଇଥିଲୁ ବାରିପଦା। ଏଇଠି ଦୁଲହନକୁ ମୁଁ ରେଡ଼ି କରିଥିଲି, ଦୁଲହନକୁ ମୁଁ ବ୍ରାଇଡ଼ାଲ୍ ମେକଅପ୍ ଦେଇଥିଲି। ଆପଣମାନେ ଜଣେଇବେ କି ବ୍ରାଇଡ଼ାଲ୍ ମେକଅପ୍ଟା କେମିତି ହେଇଛି। ଏତିକି ହିଁ ମ୍ୟାରେଜ୍ର ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଆପଣମାନେ ନିହାତି ଜଣେଇବେ। ତ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ତାକି ମୋତେ ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିବ। କମେଣ୍ଟ କେହି କରୁନାହାନ୍ତି, ବହୁତ ହି ମାନେ ଖରାପ ଲାଗୁଛି। ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.